ପ୍ରାୟ 1500 କିଲୋମିଟର ଅତିକ୍ରମ କରି ଏକ ଯୁବ ମହାବଳ ବାଘ ଶିମିଳିପାଳ ଜଙ୍ଗଲକୁ ଆସିଛି। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ଅନୁସାରେ ମହାବଳଟିର ବୟସ ପ୍ରାୟ 4-5 ବର୍ଷ ହେବ। ମେଲାନିଷ୍ଟିକ୍ ପ୍ରଜାତିର ନୁହେଁ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଡେଇଁ ସୁନ୍ଦରଗଡ଼ ବଣାଇ ଜଙ୍ଗଲରେ ପାଦ ଥାପିଥିଲା। ପରେ ବାମରା, ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର ଏବଂ କେନ୍ଦୁଝର ଜଙ୍ଗଲରେ ବୁଲିଲା। ଡିସେମ୍ବର ମାସରେ ଶିମିଳିପାଳରେ ପଶିଥିଲା। ଜଙ୍ଗଲରେ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରା ପ୍ରଥମ ଥର ପାଇଁ ଏହି ମହାବଳର ଭିଡିଓ ଉତ୍ତୋଳନ କରିଥିଲା। ବାଘଟି 5 ମାସ ଭିତରେ ଶିମିଳିପାଳ ଉତ୍ତରର ଘଞ୍ଚ ଜଙ୍ଗଲକୁ ନିଜ ବାସସ୍ଥାନ ବୋଲି ବାଛେଇ ସାରିଲାଣି। ସେଠାରେ ରହୁଥିବା ବାଘୁଣୀ ଜିନ୍ନତ ପ୍ରେମରେ ଏଠାକୁ ଆସିଥାଇପାରେ। ନଭେମ୍ବର 2024 ମସିହାରୁ ମହାରାଷ୍ଟ୍ର ତଡ଼ଭା ଅନ୍ଧାରୀ ପ୍ରକଳ୍ପରୁ 3 ବର୍ଷିଆ ବାଘୁଣୀ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା।